ଟିକେ ଶୁଣ ମୀରା।
କଣ ଶୁଣିବି ମତେ କହିଲ? କଣ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଥରେ କହିଲି ମୁଁ ରୋଷେଇ କରିପାରିବିନି। ତମର ଯଦି ଇଚ୍ଛା ହଉଛି ତମେ ରୋଷେଇ କରି ଖାଇବାକୁ ଦିଅ।
କଥାଟା ବୁଝୁନୁ କାହିଁକି? ବାପା ଭଲ ହେଇ ଆସିଲା ପରେ ସେ ମତେ 50,000 ଟଙ୍କା ଦେଲେ।
ହଁ।
ଆଉ ସେଇ ଟଙ୍କାଟା ହଉଛି ଜଗା ଦେଇଥିଲା। ସେଇଥିପାଇଁ କହୁଛି ତମକୁ କିଛି ଦିନ ତାଙ୍କ ମନ ନେଇ ଚଳିବାକୁ ପଡିବ। ଆରେ ଯାଅ, ରୋଷେଇ କରିଦିଅ।
ହଇଓ, ନାଇଁ, 50,000 ଟଙ୍କା ଦେଇଦେଲା ବୋଲି କଣଟା ଏମିତି ମହାପୁଣ୍ୟ କାମ କରିଦେଲା? ଆଁ?
ଆରେ ମୋ କଥାଟା ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବିନି। ଥରେ କହିଲେ କିଛି ବୁଝିବା ଦରକାର ନାହିଁ। ମୁଁ ରୋଷେଇ କରିପାରିବିନି। ତମେ ଜାଣିଛ ନା, କାଲି ରାତିରେ ମଦ ପେଟେ ପିଇ ଦେଇ ଆସି ଯୋଉ ତ ଦୁଷ୍ଟାମି ମୋ ସହିତ କଲ, ଜାଣିଛ ନା, ମୋ ପୁରା ଶରୀର ଗୁଡାକ ଦରଜ ହେଇଯାଇଛି ପରା।
ଆରେ ଦରଜ ହେଇଛି, ଆଉ ଟିକେ ଘଷା ମୋଡ଼ା କରିଦେଲେ ଭଲ ହେଇଯିବନି?
ଏ ମା!
ଏଇଠିକି ଆସିଲ।
କଣ?
ଏଇଠି ବସିଲ, ଆଉ ଟିକେ ଗୋଡ଼ ହାତ ଘଷି ଦିଏ। ଦି ଚାରି ଥର ଚିପି ଦେଲେ ପୁରା ଶରୀର ଭଲ ହେଇଯିବ। ଆଉ ରୋଷେଇ କରିବାକୁ ଡରୁଛ କଣ?
ହେଇଠି
ପୁରା ପାହାଡ ଚଢିବାକୁ ଇଚ୍ଛା ହବ।
ମୁଁ ଯାହା ଦେଖୁଛି ତମ ମୁଣ୍ଡଟା ଖରାପ ହେଇଯାଇଛି। ତମେ ଘଷାମଡ଼ା ମତେ କରିଦବ? ମୋ ସ୍ତ୍ରୀ ପଡ଼ିଆକୁ ପାପ ପଙ୍କରେ ଧୋଇଦବାର ତମର ଇଚ୍ଛା ଅଛି।
ମାନେ?
ମାନେ ଏ କଥାଟା ଯଦି ତମ ବାପା ବୋଉଙ୍କ ଆଖିରେ ପଡିଯିବ ତାହେଲେ କଥା ସରିଲା। ହେଇଠି ସେ ଟୋକା ଆଇଲାଣି, ସେ ଜଗାଟାକୁ କହୁନା ମୋ ଗୋଡ଼ ଟିକେ ଘଷି ଦିଅ।
ହଁ। ହଁ, କଥା ଗୋଟେ ମଦନା। ଏଇ
ମତେ ଡାକିଲୁ?
ଚୁପ୍! ଡାକିଲୁ ନ ଆଜ୍ଞା, ଡାକିଲ ବୋଲି କହ।
କୁହନ୍ତୁ ବାବୁ।
ହଁ, ମୀରାର ଗୋଡ଼ ହାତ ଟିକେ ଘଷାମୋଡ଼ା କରିଦେଲୁ।
ନାଇଁ ବାବୁ ନାଇଁ, ଭୁଲ ହେଇଯିବ ବାବୁ, ସବୁ କିଛି ଭୁଲ ହେଇଯିବ। ପୃଥିବୀଟା ଓଲଟ ପାଲଟ ହେଇଯିବ, ମହାପାପର ମହାସମୁଦ୍ରଟା ମାଡ଼ି ଆସିବ, ଆକାଶର ଗ୍ରହ ନକ୍ଷତ୍ର ଗୁଡା ନିଜ ନିଜ ଭିତରେ ପିଟି ହେଇ ନିଆଁ ବର୍ଷା କରିବେ, ନିଆଁ।
ବେଶୀ ବକ୍ ବକ୍ ନ ହେଇ ମୁଁ ଭଲରେ କହୁଛି, ମୋ ଗୋଡ଼ ଟିକେ ଘଷ କହୁଛି। ଘଷିବୁ ନା? ଆବେ ଘଷ।
ତା ନହେଲେ କଣ କରିବ?
କଣ କରିବି?
ତା ନହେଲେ ତମେ କଣ ମତେ ହାତ ଉଠେଇ ମାରିବ? ବୋଉମା, ସତରେ ହଉ କି ମିଛରେ ହଉ, ଧର୍ମ ଆମକୁ ଦେଢଶୁର ଭାଇ ବୋଉ ଆସନରେ ବସେଇଛି। ଧର୍ମର ଏଇ ସମ୍ପର୍କକୁ ତମେ ନୁହଁ କି ମୁଁ ନୁହେଁ, ସ୍ୱୟଂ ଜଗନ୍ନାଥ ଚାହିଁଲେ ବି ବଦଳାଇ ଦେଇପାରିବେନି। ବୋହୁମା, ଗୋଡ଼ ଘଷିବା କଥା କହି ତମେ ତ ପାପ ଅର୍ଜନ କରୁଛ କରୁଛ, ତା ସହିତ ମତେ ବି ପାପର ଭାଗିଦାରୀ କରୁଛ। ପାରିବିନି ମୁଁ, ଗୋଡ଼ କେବେ ବି ମୁଁ ଘଷି ପାରିବିନି। ଆସୁଛି ମୁଁ।
ଏ ଠିଆ ହ ସେଠି। ଏ ଶୁଣ, ତତେ ମୁଁ କହିଲି ତୁ ମୀରାର ଗୋଡ଼ ଘଷିବୁ, ନଚେତ୍ ତତେ ମୁଁ ଏ ଘରୁ ବାଡେଇ ବାଡେଇ ବିଦା କରିଦେବି।
ମନୋଜ,
ଆରେ କୁଲାଙ୍ଗା, ଆରେ ଜଗାକୁ ଏମିତି ଗୋଟେ ପ୍ରସ୍ତାବ ଦେବା ପୂର୍ବରୁ ତୁ ମୂର୍ଖ ହେଇଗଲୁନି?
ବାପା!
ଏଇ, ଆରେ ଜାଣିଛୁ, ଜଗା ହଉଛି ତ ବଡ ଭାଇ, ସ୍ତ୍ରୀର ଦେଢଶୁର। ଏଇ ଭାଇ ବୋଉ ଦେଢଶୁରର ମାନେ କଣ ବୁଝିଛୁ? ଏଇ ଶୁଣିବୁ, ବଡ ଦେଉଳ ରତ୍ନ ସିଂହାସନରେ, ବଡ ଦେଉଳ ରତ୍ନ ସିଂହାସନରେ ଦେଢଶୁର ବଳଭଦ୍ର ବସିଛନ୍ତି ବୋଲି ମା ଲକ୍ଷ୍ମୀ ଠାକୁରାଣୀ, ମା ଲକ୍ଷ୍ମୀ ଠାକୁରାଣୀ ରତ୍ନ ସିଂହାସନ ଛାଡି ଲକ୍ଷ୍ମୀ ନିବାସରେ ରୁହନ୍ତି।
ବୁଝିଲ ନା ବାପା, ମୁଁ ଯାହା ଦେଖୁଛି ମେଡିକାଲରୁ ଫେରିବା ଦିନଠାରୁ ତମ ମୁଣ୍ଡଟା ଖରାପ ହେଇଯାଇଛି। ହଇଓ, ଜଗନ୍ନାଥଙ୍କର ବଳରାମ ନିଜ ଭାଇ ଥିଲେ ବୋଲି ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କୁ ଦେଢଶୁର ଆସନରେ ବସେଇ ପୂଜା କରୁଥିଲେ। ହେଲେ ଏଇଟା ତମର କୋଉ କୂଳକୁ ନା ତମ ରକ୍ତରେ ବା?
ଓ
ଏଇ ଆ ଏଠିକି, ମୋ ଗୋଡ ଘଷ ଘଷ କହୁଛି।
ଠିକ ଅଛି, ଠିକ ଅଛି, ମୁଁ ତମ ଗୋଡ଼ ଘଷିବି, ଘଷିବି ମୁଁ।
ନାଇଁ ଜଗା, ମୁଁ କହୁଛି ତୁ ବୋହୂର ଗୋଡ ଘଷି ପାରିବୁନି।
ଓ ହୋ ବାପା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ଯଦି ବୋଉମାଙ୍କ ଗୋଡ଼ ନ ଘଷିବି ତାହେଲେ ଘରେ ସମସ୍ୟା ଗୁଡ଼ା ବଢିଯିବ ବାପା।
ଆରେ ହଉ ତୁ ସମସ୍ୟା, ସବୁ ସମସ୍ୟାର ସମାଧାନ ମୁଁ କରିବି, କାହିଁକି ନା ମୁଁ ହଉଛି ଏ ଘରର ମୁରବୀ।
ସମସ୍ୟାର ସମାଧାନ ତମେ କରିବ?
ହଁ, ମୁଁ କରିବି।
ମୁଁ କରିବି। ଏ ବୋହୂ, ଯୋଉଦିନ ମୁଁ ତମକୁ ବୋହୂ କରି ଏ ଘରକୁ ଆଣିଥିଲି ନା, ସେଦିନ ମୋ ସାଙ୍ଗ ମାନେ ମୋ ସମୁଦି ମାଧବ ମହାପାତ୍ରକୁ କଥା ଦେଇଥିଲି, ମୁଁ ତମକୁ ବୋହୂ ନୁହଁ, ଝିଅ କରି ଏ ଘରେ ରଖିବି। ଆଜି ଶ୍ୱଶୁର ହିସାବରେ ନୁହଁ, ଗୋଟେ ବାପ ହିସାବରେ ମୁଁ କହୁଛି, ହେ ମା, ତମ ଗୋଡ଼ ଦେଖାଅ, ମୁଁ ଘଷିବି ରେ ମା।
ମୁଁ ଜିଦ୍ ଧରିଛି ମାନେ ଏ ଜଗା ହିଁ ମୋ ଗୋଡ଼ ଘଷିବ।
ଓହୋ ବାପା, ମୁଁ ଗୋଡ଼ ଘଷିବା ପାଇଁ ରାଜି।
ରେ ଜଗା ନାଇଁ।
ବାପା, ତମେ କିଛି ସମୟ ପାଇଁ ଆଖିଟା ବନ୍ଦ କରିଦିଅ ବାପା।
ହେ ଜଗା,
ତମେ କିଛି ସମୟ ପାଇଁ ତମ ପାଟିଟାକୁ ବନ୍ଦ କରିଦିଅ ବାପା।
ହେ ଜଗା,
ତମକୁ ମୋ ନିୟମ।
ଆଉ ଠିଆ ହେଲୁ କାହିଁକି? ଆଉ ଠିଆ ହେଲୁ କାହିଁକି?
ଏ ମନ।
ଅବେ।
ଅଡୁଆ ସୂତାରେ ଦେଖ ବନ୍ଧା ତା ଜୀବନ, ବଦଳି ଯାଇଛି ଆଜି ଦୁନିଆର ଦିନ, ବଦଳି ଯାଇଛି ଆଜି ଦୁନିଆର ଦିନ। ଭାଇ ବୋହୂ ଦେଢ଼ଶୁର ପବିତ୍ର ସମ୍ପର୍କ, ଛାଇ ଛୁଇଁ ଦେଲେ ପରା ଲାଗେ କଳଙ୍କ। ମାନିବାକୁ ହବ ଏବେ ଏ କଥା ନୀରବ ରହି, ମାନିବାକୁ ହବ ଏବେ ଏ କଥା ନୀରବ ରହି। କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି।
ଚୁପ୍! ଡାକନା ମତେ ମା ବୋଲି, ଡାକନା ମତେ। ଚାକର କୁକୁର ମାନେ କେବେ କାହାର ପୁଅ ହେଇପାରେ ନା। ମୁଁ ତତେ ଏ ଘରେ ଠାକୁର କରି ଆଣିବି ବୋଲି ଭାବିଥିଲି, ଏ ଘରେ ତତେ ଠାକୁର କରି ରଖିଥିଲି। ତୁ ଶେଷରେ ଏ ଅମଣିଷଟା ପାଇଁ ଅମଣିଷ ପାଲଟି ଗଲୁ।
କଣ କହିଲ? ମୁଁ ଅମଣିଷ?
ଆଉ ତୁ ଅମଣିଷ ନା କଣ ମଣିଷ? ଆରେ ତୋ ଦେହରେ ଟିକେ ଯଦି ମଣିଷ ଗନ୍ଧ ଥାନ୍ତା, ତାହେଲେ ଯୋଉ ଭାଇକୁ ବଡ ଭାଇ ବୋଲି ମାନୁଥିଲୁ, ତା ହାତରେ ଟଙ୍କା ଗଣି ନଥିଲୁ, ଆଜି ସେଇ ଭାଇକୁ ନିଜ ସ୍ତ୍ରୀର ଗୋଡ ଘଷିବା ପାଇଁ ତୁ କହିପାରିଥାନ୍ତୁ।
ତମ ମାନକୁ ହୟ, ମୁଁ ପରା ଜାଣିଛି, ବୁଲେଇ ବୁଲେଇ କଥାଟାକୁ ନେଇକି ସେଇଠି ଗେଞ୍ଜିଛ। ସେ ଟଙ୍କା କେଇଟା ଦେଇଦେଲା ବୋଲି ମୁଁ କଣ ତାକୁ ଦେଢ଼ଶୁର ଆସନରେ ବସେଇ ତାକୁ ପୂଜା କରିଥାନ୍ତି? ପୂଜା
ପୂଜା କରିବା ଉଚିତ।
କାହିଁକି?
କାହିଁକି ନା ଯୋଉ ଗୁଣବନ୍ତ ସ୍ୱାମୀଟା ପାଇଛ ନା, ଏଇ ଜଗା ଯଦି ଟଙ୍କା ନ ଦେଇଥାନ୍ତା, ଏଇ ଗୁଣବନ୍ତ ସ୍ୱାମୀ ଏଇ ଛକ ବଜାରରେ ବନ୍ଧା ହେଇଥାନ୍ତା। ଏକଥା ଭୁଲି ଯାଉଛ କେମିତି? କେମିତି ଭୁଲି ଯାଉଛ?
ଓ ଗୋଟେ ପର ମଣିଷ ପାଇଁ ତମେ ମତେ ଏମିତି କଦର୍ଯ୍ୟ ଭାଷା କହିପାରୁଛ କେମିତି?
ଏଇ ଚୁପ୍ କର, ଏଇ ଚୁପ୍ କର କହୁଛି। ପଦୁଟିଏ କଥା ତମ ମୁହଁରୁ ମୁଁ ଶୁଣିବାକୁ ଚାହୁଁନି। ଗୋଟିଏ ପଦ କଥା କହିଲା କଣ ନା,